ସମୟରେ ମିଶନ ଗଙ୍ଗା ହେଉ ଅବା ପାଲେଷ୍ଟାଇନର ଉଗ୍ରବାଦୀ ସଂଗଠନ ହମାସ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧର ବିଭୀଷିକା ମଧ୍ୟରେ ଅପରେସନ ଅଜୟ ହେଉ, ଯୁଦ୍ଧ ସମୟରେ ଯେତେବେଳେ ଭାରତୀୟମାନେ ବିଦେଶରେ ଫସି ରହିଥାନ୍ତି, ସେତେବେଳେ ଦେଶବାସୀଙ୍କୁ ରକ୍ଷା କରିବାକୁ ତୁରନ୍ତ ଆକ୍ସନ ନିଅନ୍ତି ମୋଦି ସରକାର, ଆଉ ବଞ୍ଚିଯାଏ ବହୁମୂଲ୍ୟ ଜୀବନ। ବିମାନ ବନ୍ଦରରେ ପହଞ୍ଚିବା ପରେ ବନ୍ଦେ ମାତରମ ସ୍ଲୋଗାନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇସ୍ରାଏଲରେ ଫସି ରହିଥିବା ଭାରତୀୟ। ପ୍ରତିକ୍ରିୟାରେ କହିଛନ୍ତି, ମୋଦି ସରକାରଙ୍କୁ ଧନ୍ୟବାଦ ଆମକୁ ସୁରକ୍ଷିତ ଭାବେ ଭାରତରେ ପହଞ୍ଚାଇଥିବାରୁ। ଇସ୍ରାଏଲ ହମାସ ଯୁଦ୍ଧକୁ 10 ଦିନରୁ ଉର୍ଦ୍ଧ୍ୱ ବିତିଥିବା ବେଳେ 5000 ମୁଣ୍ଡ ଗଡ଼ିଛି। ଦୁଇ ଦେଶ ଏବେ ଧ୍ୱଂସସ୍ତୂପରେ ପରିଣତ ହେବାକୁ ଯାଉଛି। ଯୁଦ୍ଧ ଭିତରେ ଇସ୍ରାଏଲରୁ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ଭାରତ ସରକାର ଅପରେସନ ଅଜୟ ମାଧ୍ୟମରେ ଉଦ୍ଧାର କରିଛନ୍ତି। ଯୁଦ୍ଧ ଭିତରେ 18,000 ଭାରତୀୟ ଫସି ରହିଛନ୍ତି। କେନ୍ଦ୍ର ସରକାରଙ୍କ ଅପରେସନ ଅଜୟ ଜରିଆରେ ସବୁ ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା ଲାଗି ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ ପଠାଇବା ସହ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅପରେସନ ଅଜୟ ମାଧ୍ୟମରେ ଚାରୋଟି ପର୍ଯ୍ୟାୟରେ ଏଯାଏଁ ଉଦ୍ଧାର ହେଲେଣି 1000ରୁ ଉର୍ଦ୍ଧ୍ୱ ଭାରତୀୟ। ଦିଲ୍ଲୀରେ ପହଞ୍ଚିବା ପରେ ଭାରତୀୟମାନେ ଯୁଦ୍ଧଭୂମିର ଅନୁଭୂତି ବଖାଣୁଛନ୍ତି। ସାଇରନ୍ ବାଜିଲେ କିପରି ବଙ୍କର ଭିତରକୁ ଯାଇ ଜୀବନ ବଞ୍ଚାଇବାକୁ ପଡୁଥିଲା, ତାହା ବର୍ଣ୍ଣନା କରିଛନ୍ତି। ଏହା ସହ ଅପରେସନ ଅଜୟକୁ ଖୁବ୍ ପ୍ରଶଂସା କରିଛନ୍ତି ଇସ୍ରାଏଲରୁ ଫେରିଥିବା ଭାରତୀୟମାନେ। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।